କପ୍ରେ ବ୍ରାଜିଲ ଓ କ୍ରୋଏସିଆ ମୁହାଁମୁହିଁ। ଫିଫା ବିଶ୍ୱକପ୍ ପ୍ରଥମ କ୍ୱାର୍ଟର ଫାଇନାଲରେ ହେବ ବ୍ରାଜିଲ ଓ କ୍ରୋଏସିଆ ମୁକାବିଲା। ଶୁକ୍ରବାର ଏହି ମ୍ୟାଚ୍ ଖେଳାଯିବ। ଗତକାଲି ଏକ ମ୍ୟାଚ୍ରେ ବ୍ରାଜିଲ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇଥିଲା। ଏହି ହାର ପରେ କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିଛି ଦକ୍ଷିଣ କୋରିଆ। 68 ବର୍ଷ ପରେ ବ୍ରାଜିଲ ପ୍ରଥମାର୍ଦ୍ଧରେ 4 ଗୋଲ ସ୍କୋର କରିଥିଲା। 1954ରେ ମେକ୍ସିକୋ ବିପକ୍ଷରେ ବ୍ରାଜିଲ ଏପରି କାରନାମା ଦେଖାଇଥିଲା। ମ୍ୟାଚ୍ର ସପ୍ତମ ମିନିଟ୍ରେ ଭିନିସିଆସ୍ ପ୍ରଥମ ଗୋଲ ଦେଇଥିଲା। ଅନ୍ୟ ଏକ ମ୍ୟାଚ୍ରେ ଜାପାନକୁ ହରାଇଥିଲା କ୍ରୋଏସିଆ। ପେନାଲ୍ଟି ସୁଟ୍ ଆଉଟ୍ରେ କ୍ରୋଏସିଆ 3-1ରେ ଜିତି ଯାଇଥିଲା। 2018ରେ ରୁଷିଆ ଡେନମାର୍କକୁ କ୍ରୋଏସିଆ ଏଭଳି ପରାସ୍ତ କରିଥିଲା। ଜାପାନର ପେନାଲ୍ଟି ସୁଟ୍ ଆଉଟ୍ ଦୁର୍ଭାଗ୍ୟ ଜାରି ରହିଛି। 2010ରେ ପାରାଗୁଏଠୁ ମଧ୍ୟ ଜାପାନ ସୁଟ୍ ଆଉଟ୍ରେ ହାରି ବିଦାୟ ନେଇଥିଲା। ଆଜି ଫିଫା ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ମରକ୍କୋ ସ୍ପେନ୍ ଓ ପର୍ତ୍ତୁଗାଲ ସୁଇଜରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହେବ।